ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଓହ୍ଲେଇବ ବା ଏଠି।
ଏଇ ଯୋଉ ତ ଲୋକ।
ଆଜି ଆମେ ନରସିଂହପୁର ବାହାରି 8 ଘଣ୍ଟାରେ ସେ ପ୍ରାର୍ଥୀପତ୍ର ଆମେ ଦାଖଲ କଲୁ। ସ୍ୱତଃସ୍ଫୂର୍ତ୍ତ ଭାବେ ବହୁ କଂଗ୍ରେସ କର୍ମୀ, ଶତାଧିକ, ପ୍ରାୟ 1000 1500 କଂଗ୍ରେସ କର୍ମୀ ସ୍ୱଇଚ୍ଛାରେ ର୍ୟାଲିରେ ଆସି ଏଠି ପ୍ରାର୍ଥୀପତ୍ର ଦାଖଲ କଲୁ। ବିଜେଡ଼ି ବିଜେପି ଯେମିତି ପ୍ରାର୍ଥୀପତ୍ର ଦାଖଲ ପାଇଁ ଲୋକଙ୍କୁ ଟଙ୍କା ଦେଇ ଗାଡ଼ିରେ ବୋହି ଆଣିକି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କଂଗ୍ରେସ ତା ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ନୀତି ଆପଣେଇଥିଲା ଏବଂ ସ୍ୱଇଚ୍ଛାରେ କଂଗ୍ରେସ କର୍ମୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଆଜି ଯେଉଁ ବିରାଟ ପଟୁଆରରେ ଆଣି ଏଠାରେ ପ୍ରାର୍ଥୀପତ୍ର ଦାଖଲ କରାହେଲା, ସେଥିପାଇଁ ସେ କଂଗ୍ରେସ କର୍ମୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଏହା ପ୍ରମାଣ କରିଦେଉଛି ବିଜେଡ଼ି ବିଜେପିର ଅସ୍ତିତ୍ୱ ବଡ଼ମ୍ବା ନରସିଂହପୁରରେ ନାହିଁ। ଚଳିତ ନିର୍ବାଚନ କଂଗ୍ରେସ ନିଶ୍ଚିନ୍ତ ବିଜୟ ହାସଲ କରିବ। ଆମେ ଯେଉଁ ସ୍ଲୋଗାନ ଦେଇଥିଲୁ କଂଗ୍ରେସ ଆସୁଛି, ତାହା ବାସ୍ତବରେ ପରିଣତ ହେବ। ସେ ହେଭି ନେତା ନୁହନ୍ତି। ତେନ୍ଦୁଲକର ବିରୁଦ୍ଧରେ, ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର ବିରୁଦ୍ଧରେ ଯଦି ଗୋଟେ କ୍ଲବ୍ ପ୍ଲେୟାର ଯଦି ବୋଲିଂ କରିବ, ସେ କ'ଣ ଭଲ ବ୍ୟାଟ୍ସମ୍ୟାନ୍? ଏଥର ଜଣାପଡ଼ିବ କେତେ ବଡ଼ ସେ ଟାଣୁଆ ନେତା। ଏଥର ମୁଁ ତାଙ୍କୁ ଦେଖେଇଦେବି ଯେ କଂଗ୍ରେସ ଟାଣୁଆ ନେତା ନା ବିଜେଡ଼ି ଟାଣୁଆ ନେତା। ଆମେ ଲୋକବଳ ନେଇକି ଲଢ଼େଇ କରିବୁ, ସେମାନେ ଅର୍ଥ ବଳରେ ସେମାନେ ଲଢ଼େଇ କରିବେ। ଅର୍ଥ ବଳ ବନାମ ଲୋକବଳ।
ଆପଣଙ୍କର ମୁଦ୍ଦା କ'ଣ?
ମୋର ମୁଦ୍ଦା ହେଲା ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ହେବ, ଯାହାକୁ ବିଜେଡ଼ି ବିଜେପି ସରକାର, ମିଳିତ ସରକାର ଥିଲେ ବିକ୍ରି କରିଦେଇଥିଲେ, ତାହାର ପୁନରୁଦ୍ଧାର କରାଯିବ। ନରସିଂହପୁରରେ ଗୋଟେ କିଡ଼ନୀ ହସ୍ପିଟାଲ କରାଯିବ। ଆମର ଯେଉଁ 12ଟା ପଞ୍ଚାୟତ ଟାଇଗର ବ୍ୟାଘ୍ର ପ୍ରକଳ୍ପରେ ଯେଉଁ ବିସ୍ଥାପିତ ହେବାକୁ ଯାଉଛି, ସେ ଗ୍ରାମଗୁଡ଼ିକୁ ବଞ୍ଚିତ କରିବି। ଏବଂ ସବୁଠାରୁ ଦୁଃଖର ବିଷୟ, ଆପଣ ଯେଉଁ ଟାଣୁଆ ନେତା ଯେଉଁ କହିଲେ, ଆପଣ ପେପର ଦେଖନ୍ତୁ, ନ୍ୟୁଜ୍ ଦେଖନ୍ତୁ, ବଡ଼ମ୍ବା ନରସିଂହପୁରରେ ମେଗା ପ୍ରକଳ୍ପ କଲେ, ଜଳ ଯୋଗାଣ ପ୍ରକଳ୍ପ କଲେ, 300 କୋଟି ଟଙ୍କା ଖାଇଦେଲେ ଏଲ୍ଏନ୍ଟିକୁ କାମ ଦେଇକିରି। ଆଜି ଲୋକ ହାହାକାର କରୁଛନ୍ତି, ପାଣି ବୁନ୍ଦେ ମିଳୁନି। କି ଟାଣୁଆ ନେତା? ଥରେ ମୋତେ ସୁଯୋଗ ଦିଅନ୍ତୁ ଜନସାଧାରଣ, ଦେଖିବେ 6 ମାସ ଭିତରେ ସବୁ ଗ୍ରାମକୁ ପାଣି ଯୋଗାଣ କରିଦେବି।